ନମସ୍କାର, ମୁଁ ସଞ୍ଜନା। ନଜର ପକାଇବା କଳାହାଣ୍ଡି ଜିଲ୍ଲା ଖବର ଉପରେ। ଓଡ଼ିଆ ବାର୍ତ୍ତା ସାମ୍ବାଦିକଙ୍କୁ ଆକ୍ରମଣ, ଚାର କୋର୍ଟ ଚାଲାଣ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ଓଡ଼ିଆ ବାର୍ତ୍ତା ୱେବ୍ ପୋର୍ଟାଲ ପାଇଁ କାର୍ଯ୍ୟରତ ଜଣେ ସାମ୍ବାଦିକ ହିରଣ୍ୟ ବେହେରାଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାର ଅଭିଯୋଗରେ ରବିବାର ଦିନ କୋକସରା ପୋଲିସ ଚାରି ଜଣଙ୍କୁ କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ଶନିବାର ଦିନ କୁସୁମଖୁଣ୍ଟି ଗ୍ରାମର ଭୀମ ଲହଜଲ, ପୁସ୍ତମ ଲହଜଲ, କାଳିଆ ଲହଜଲ, ଡାକେଶ୍ୱର ଲହଜଲ ଏହି ଚାରି ଜଣ ଦଳବଦ୍ଧ ଭାବରେ ସାମ୍ବାଦିକ ଜଣଙ୍କୁ ଆକ୍ରମଣ କରିଥିଲେ। ଏନେଇ ସାମ୍ବାଦିକ ଜଣକ କୋକସରା ଥାନାରେ ଅଭିଯୋଗ କଲା ପରେ ଅଭିଯୁକ୍ତମାନଙ୍କୁ ପୋଲିସ ପକ୍ଷରୁ ଜେରା କରି ରବିବାର କୋର୍ଟ ଚାଲାଣ କରି କେସ୍ ନମ୍ବର 3/21ର ଏକ ମାମଲା ରୁଜୁ ଥିବା କୋକସରା ଥାନା ଅଧିକାରୀ ବାସୁଦେବ ଛତ୍ରିଆ ସୂଚନା ଦେଇଛନ୍ତି। କଳାହାଣ୍ଡିରୁ ପ୍ରଦୀପ କୁମାର ସିଂଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।